ଧରିଲା ସଙ୍ଗୀତ ବିବାଦ। ନବମ ଶ୍ରେଣୀ ଝିଅ ଗୀତ ବ୍ୟାନ୍ ପାଇଁ ଦାବି କଲା ରାଉରକେଲାର ସ୍ୱେଚ୍ଛାସେବୀ ସଂଗଠନ। ସେପଟେ ସୁଫି ଗୀତର ଭିଡିଓ ଆଲବମ୍ ନେଇ ଗାୟିକା ସୋନା ମହାପାତ୍ରଙ୍କୁ ଧମକ। ଆସନ୍ତାକାଲିଠୁ 7 ତାରିଖ ପର୍ଯ୍ୟନ୍ତ ଚାଲିବ ଜେଇଇ ଆଡଭାନ୍ସଡ ଆବେଦନ। ମେ 20ରେ ପରୀକ୍ଷା, ଜୁନ୍ 10ରେ ରେଜଲ୍ଟ। ଭଲ ରେଜଲ୍ଟ ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଜେଇଇ ମେନ୍ କ୍ୱାଲିଫାଏଡ୍ ଛାତ୍ରଛାତ୍ରୀ। ଶ୍ରମିକ ଦିବସରେ ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ଭେଟି। ଅନେକ କଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରବାସୀ ଶ୍ରମିକଙ୍କ ପାଇଁ ଖୋଲିବ 3ଟି ସହାୟତା କେନ୍ଦ୍ର। ଏବଂ ରାଜ୍ୟରେ ବଢୁଥିବା ବଜ୍ରପାତ ମୃତ୍ୟୁକୁ ନେଇ ଚିନ୍ତାରେ ସରକାର। ଲୋଡ଼ିଲେ ଆର୍ଥ ନେଟୱାର୍କର ସହାୟତା। ପ୍ରାରମ୍ଭିକ ପର୍ଯ୍ୟାୟରେ କଥାବାର୍ତ୍ତା। 45ରୁ 30 ମିନିଟ୍ ପୂର୍ବରୁ ବଜ୍ରପାତ ନେଇ ମିଳିପାରିବ ସୂଚନା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ରୁ ଏକ ହ୍ୟାଣ୍ଡ ଗ୍ରେନେଡ୍ ଜବତ ହୋଇଛି। ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ଦୀପ୍ତିମୟୀ ସୁନ୍ଦରାୟଙ୍କ ବଗିଚାରୁ ଏକ ଅଫୁଟା ହ୍ୟାଣ୍ଡ ଗ୍ରେନେଡ୍ ଜବତ କରିଛି ପୋଲିସ। ବଗିଚା କାମ ଚାଲୁଥିବା ବେଳେ ଦୀପ୍ତିମୟୀଙ୍କ ବଗିଚାରେ ଏହି ହ୍ୟାଣ୍ଡ ଗ୍ରେନେଡ୍ ପଡ଼ିଥିବା ଜଣାପଡ଼ିଥିଲା। ଖବର ପାଇ ଧଉଳି ଥାନା ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ପହଞ୍ଚି ଏହାକୁ ଉଦ୍ଧାର କରିଥିଲେ। ହ୍ୟାଣ୍ଡ ଗ୍ରେନେଡ୍ ମିଳିବା ପରେ ଦୀପ୍ତିମୟୀଙ୍କ ସ୍ୱାମୀ ସୁଭାଷ ସୁନ୍ଦରାୟ ଥାନାରେ ଏତଲା ଦେଇଛନ୍ତି। ରାଜନୈତିକ ଶତ୍ରୁତା ଯୋଗୁଁ କେହି ଦୁର୍ବୃତ୍ତ ଏହାକୁ ତାଙ୍କ ବଗିଚାରେ ପକାଇଥାଇ ପାରନ୍ତି ବୋଲି କହିଛନ୍ତି ସୁଭାଷ। ତେବେ ଗ୍ରେନେଡ୍ ଜବତ ପଛରେ ଆଉ ଏକ କାରଣ ରହିଥିବା ସନ୍ଦେହ କରୁଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୁଭାଷଙ୍କ ଘର ପାଖରେ ଚାଲିଥିବା ଆଉ ଜଣେ ବ୍ୟକ୍ତିଙ୍କ ବିବାହ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବାକୁ ଏହାକୁ ଅଣାଯାଇଥାଇପାରେ।
ଟାର୍ଗେଟ ରିଜିନ୍ ମୋ ପରିବାର ଉପରେ ଏଇଟା ଗୋଟେ ମାନେ ମରଣାନ୍ତକ ଆକ୍ରମଣ ଟାଇପ୍ର କରାଯାଇଛି। ଆଉ ଇଏ ରାଜନୈତିକ ଶତ୍ରୁତା। ଜିତିଲା ପରଠାରୁ ଏମାନେ ଲାଗି ରହିଛନ୍ତି, ମୋ ମାନେ ପଛେ ପଛେ ଲାଗି ରହିଛନ୍ତି। ଯାଞ୍ଚ ହଉ, ମୁଁ ଚାହୁଁଛି ଯାଞ୍ଚ ହଉ, ଆର ତଦନ୍ତ ହଉ, ଏ ଜିନିଷ କରିଛି କିଏ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ।
ଓଡ଼ିଆ ଆଲବମ୍ ଗୀତକୁ ନେଇ ପୁଣି ବିବାଦ। ଏଥର ନବମ ଶ୍ରେଣୀ ଝିଅଟି ଛାତିକୁ ମୋ ହଟ୍ କରୁଛି ଗୀତକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାକୁ ଦାବି ଜୋର ଧରିଛି। ରାଜ୍ୟରେ ଦିନକୁ ଦିନ ନାବାଳିକାଙ୍କ ପ୍ରତି ଅସଦାଚରଣ ଏବଂ ଦୁଷ୍କର୍ମ ବଢ଼ି ଚାଲିଥିବାରୁ ଏଭଳି କଦର୍ଥ ଗୀତକୁ ତୁରନ୍ତ ବ୍ୟାନ୍ କରିବାକୁ ଦାବି ହୋଇଛି। ସେପଟେ ରାଜଧାନୀରେ 2 ଜଣ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ କରି ଗିରଫ ହୋଇଛନ୍ତି 2 ଯୁବକ।
ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
ପୁଣି ବିବାଦରେ ଓଡ଼ିଆ ଆଲବମ୍ ଗୀତ। ନବମ ଶ୍ରେଣୀ ଝିଅଟି ଛାତିକି ମୋ ହଟ୍ କରୁଛି, ଏହାକୁ ବ୍ୟାନ୍ ପାଇଁ ଦାବି। ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଲା ସ୍ୱେଚ୍ଛାସେବୀ ସଂଗଠନ। ରାଜ୍ୟରେ ନାବାଳିକା ଅସଦାଚରଣ ଏବଂ ଦୁଷ୍କର୍ମକୁ ନେଇ ଚିନ୍ତାରେ ପୋଲିସ। କିଭଳି ପୀଡ଼ିତାଙ୍କୁ ନ୍ୟାୟ ମିଳିବ ତାକୁ ନେଇ ଚିନ୍ତା ବଢ଼ିଥିବା ବେଳେ ଓଡ଼ିଆ ଆଲବମ୍ ଗୀତକୁ ନେଇ ମୁଣ୍ଡ ଟେକିଛି ବିବାଦ। ନବମ ଶ୍ରେଣୀ ଝିଅଟି ଛାତିକୁ ମୋ ହଟ୍ କରୁଛି ଗୀତକୁ ବ୍ୟାନ୍ କରିବା ପାଇଁ ଦାବି କରିଛି ରାଉରକେଲାର ଆଶ୍ରା ସ୍ୱେଚ୍ଛାସେବୀ ସଂଗଠନ। ମଙ୍ଗଳବାର ଏନେଇ ସଂଗଠନ ପକ୍ଷରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଯୋଉ ନବମ ଶ୍ରେଣୀର ଝିଅକୁ ଦେଖିକି ହଟ୍ କଲା ଯୋଉ ଗୀତଟା, ଯେ ଏତେ ଅଶ୍ଳୀଳ ଗୀତଟା ଅଛି, ଆପଣ ଯେତେ ବାହାଘର ହଉ, ଯେତେ ଡିଜେ ପ୍ରୋଗ୍ରାମ ହଉ, ଯେତେ ପ୍ରୋଗ୍ରାମ ଫଙ୍କସନରେ ଏଇ ଗୀତଟା ବାର ବାର ବାଜୁଛି, ଯୋଉଟାକି ଆମକୁ ତ ନିଜକୁ ଲଜ୍ଜା ଲାଗୁଛି। ତ ଏଇ ପ୍ରକାର ଗୀତଟା ପୁରା ଉତ୍ତେଜିତ କରୁଛି। ତେଣୁ ଏଇ ପ୍ରକାର ଯୋଉ ମନୋବୃତ୍ତି ନେଇକିରି ଗୀତ ବାହାରୁଛି, ତେଣୁ ଆମେ ଭାବୁଛୁ ସେଇ ଗୀତଟାକୁ ଆଗେ ବ୍ୟାନ୍ କରନ୍ତୁ।
ଏ ଗୀତଟା ମାନେ କେବେ ବି ଠିକ୍ ନୁହଁ, କାହିଁକିନା ଏଇଟା ଝିଅ ପାଇଁ ସମ୍ପୂର୍ଣ୍ଣ ଅପମାନ। ତେଣୁକରି ଆମେ ଚାହୁଁଛୁ ଏଇ ଯେଉଁ ଅଶ୍ଳୀଳ ଗୀତ ଗୁଡ଼ାକ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ। ତେଣୁକରି ଏଇ ସମାଜର ଯେମିତି ସୁରକ୍ଷିତ ଝିଅମାନେ ସବୁବେଳେ ସୁରକ୍ଷିତ ରହିପାରିବେ ଆଉ ସମାଜ ମଧ୍ୟ ସମ୍ପୂର୍ଣ୍ଣ ସୁସଂସ୍କାରିତ ହେଇପାରିବ।
ନବମ ଶ୍ରେଣୀ ଶବ୍ଦଟିକୁ ନେଇ ବିବାଦ ଉଠିଥିବା ବେଳେ ରାଜଧାନୀରେ ଜଣେ ନବମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ସାରି ଫେରୁଥିବା ବେଳେ ଅସଦାଚରଣର ଶିକାର ହୋଇଛନ୍ତି। ମୋଟର ସାଇକେଲରେ ଦୁଇ ଜଣ ଯୁବକ ଆସି ସେମାନଙ୍କୁ ଅସଦାଚରଣ କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ ପରେ ଜିତେନ୍ଦ୍ର ଭୋଇ ଏବଂ ରଞ୍ଜନ ବେହେରାଙ୍କୁ ଗିରଫ କରିଛି ପୋଲିସ। ସେପଟେ ଗୀତକୁ ନେଇ ସୋନା ମହାପାତ୍ରଙ୍କୁ ଧମକ। ଲାଲପରି ମସ୍ତାନୀ ଆଲବମରେ ତୋରି ସୁରତ ଗୀତକୁ ମାଦରିଆ ସୁଫି ଫାଉଣ୍ଡେସନ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ଗୀତରେ ଅଶ୍ଳୀଳ ଥିବା ଅଭିଯୋଗ ହୋଇଛି। ତେଣୁ ଗୀତଟିକୁ ସବୁ ପ୍ଲାଟଫର୍ମରୁ ହଟାଇବା ପାଇଁ ସୋନା ମହାପାତ୍ରଙ୍କୁ ଧମକ ଦେଇଛି ମଦାରିଆ ସୁଫି ଫାଉଣ୍ଡେସନ। ସେପଟେ ଧମକ ମିଳିବା ପରେ ମୁମ୍ବାଇ ପୋଲିସକୁ ଟ୍ୱିଟ୍ କରି ସୁରକ୍ଷା ମାଗିଛନ୍ତି ସୋନା ଏବଂ ସାନ୍ତାକ୍ରୁଜ ଥାନାରେ ଫାଉଣ୍ଡେସନ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଦାଦାବଟି ମାଗିବା ଅଭିଯୋଗରେ ଲକ୍ଷ୍ମୀସାଗର ଥାନା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି 3 ଯୁବକ। ଗିରଫ ଯୁବକମାନେ ହେଲେ ସନ୍ତୋଷ ରାଉତ, ଅଶୋକ ଦାସ ଏବଂ ସନ୍ତୁ ବେହେରା। ଏମାନଙ୍କଠାରୁ ଗୋଟେ ଭାଇବ୍ରେଟର ମେସିନ୍, ଗୋଟେ ମୋଟର ସାଇକେଲ ଏବଂ ଗୋଟେ ମୋବାଇଲ ଫୋନ୍ ଜବତ କରାଯାଇଛି। 2018 ଏପ୍ରିଲ 29 ତାରିଖରେ ଚିନ୍ତାମଣିଶ୍ୱର ନିକଟରେ ସ୍ୱେରେଜ କାମ ଚାଲିଥିବା ବେଳେ 3 ଅଭିଯୁକ୍ତ ସେଠାକୁ ଯାଇ ଲକ୍ଷ୍ମୀ କନଷ୍ଟ୍ରକ୍ସନର ପ୍ରୋଜେକ୍ଟ ମ୍ୟାନେଜର କୁଶଲ ପାଲ ସିଂଙ୍କୁ 1 ଲକ୍ଷ ଟଙ୍କା ଦାଦାବଟି ମାଗିବା ସହ ଧମକ ଚମକ ଦେଇଥିଲେ।
ଦୁଇ ଜଣ ଠିଆ। ଧରିଛନ୍ତି ତ, ଗୋଟେ ଧରିଛନ୍ତି। ଆପଣମାନେ ଠିଆ ହେବେନି ଭାଇ? ଆପଣମାନେ ଠିଆ ହେବେନି?
ପାଟଣାଗଡ଼ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ପାଟଣାଗଡ଼ ଅଭିମୁଖେ ନିଆଯାଇଛି। 6 ଦିନର ରିମାଣ୍ଡ ଅବଧି ଶେଷ ହେବା ପରେ କଟକ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲଙ୍କୁ ପାଟଣାଗଡ଼ ନିଆଯାଇଛି। ଆସନ୍ତାକାଲି ପୂର୍ବାହ୍ନରେ ପୁଞ୍ଜିଲାଲଙ୍କୁ କୋର୍ଟରେ ହାଜର କରାଯିବ। ଅଧିକ 8 ଦିନ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ କରାଯାଇପାରେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡ ଅନୁମତି ମିଳିଲେ ପୁଞ୍ଜିଲାଲଙ୍କୁ ସାଙ୍ଗରେ ଧରି ରାୟପୁର ଯାଇପାରେ କ୍ରାଇମବ୍ରାଞ୍ଚର ଟିମ୍। ଆଗାମୀ ଦିନରେ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ମଧ୍ୟ ରାୟପୁର ଯାଇ ତଦନ୍ତ କରିପାରନ୍ତି। ତେବେ ଏହି 6 ଦିନର ରିମାଣ୍ଡ ଅବଧି ଭିତରେ ଅପରାଧ ସମ୍ପର୍କରେ ଅନେକ କଥା ପୁଞ୍ଜିଲାଲ ସ୍ୱୀକାର କରିଥିବା ଜଣାପଡ଼ିଛି। ପୁଞ୍ଜିଲାଲଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ବେଶ୍ ଦକ୍ଷତା ରହିଥିବା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅବଧି ଭିତରେ ମଝିରେ ମଝିରେ ନିଜର ଭୁଲ ପାଇଁ ପୁଞ୍ଜିଲାଲ ଅନୁତାପ କରିଥିବା ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ିଛି। ବୁଦ୍ଧିକୁ ଭଲ କାମରେ ଲଗାଇଥିଲେ ଅନେକ ସୁଫଳ ମିଳିଥାନ୍ତା ବୋଲି ପୁଞ୍ଜିଲାଲ କହୁଥିବା ଜଣାପଡ଼ିଛି। ତେବେ ଯେଉଁଭଳି ଭାବେ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଖିଅ ଖୋଜୁ ଖୋଜୁ ପୁଞ୍ଜିଲାଲ ମିଳିଗଲେ, ସେହିପରି ରାୟପୁର ଅଟୋ ଚାଳକ ଏବଂ ରିକ୍ସା ଚାଳକ ମଧ୍ୟ ନିଶ୍ଚୟ ମିଳିବେ ବୋଲି ଆଶା ପ୍ରକଟ କରାଯାଇଛି। ଜେଇ ମେନ୍ ପରେ ଜେଇ ଆଡଭାନ୍ସଡ ପାଇଁ ପ୍ରସ୍ତୁତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ଜେଇ ଆଡଭାନ୍ସଡ ପାଇଁ ଆବେଦନ ପ୍ରକ୍ରିୟା। ଜୁନ୍ 1ରୁ ଆରମ୍ଭ ହେବ କାଉନସେଲିଂ। ଜେଇ ମେନ୍ ଏବଂ ଓଜେଇ ରାଙ୍କ ଅନୁଯାୟୀ ରାଜ୍ୟର ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ହେବ ନାମଲେଖା। ମେ 20 ତାରିଖରେ ହେବ ଜେଇ ଆଡଭାନ୍ସ ପରୀକ୍ଷା। ସାରା ଦେଶରୁ ଜେଇ ମେନ୍ କ୍ୱାଲିଫାଏ କରିଥିବା 2,31,024 ଜଣ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିପାରିବେ। ମେ 2 ତାରିଖରୁ ମେ 7 ତାରିଖ ପର୍ଯ୍ୟନ୍ତ jee.adv.ac.inରେ ଆବେଦନ କରିବାକୁ ଥିବା ବେଳେ 8 ତାରିଖର ସନ୍ଧ୍ୟା ସୁଦ୍ଧା ଆବେଦନ ଫି ଜମା କରିପାରିବେ ଛାତ୍ରଛାତ୍ରୀ। ଆଇଆଇଟି କାନପୁର ଦ୍ୱାରା ପରିଚାଳିତ ଜେଇ ଆଡଭାନ୍ସ ସମ୍ପୂର୍ଣ୍ଣ ଅନଲାଇନ୍ ହେବ। ସେହିପରି 2ଟି ସିଟିଂ ପରୀକ୍ଷା ହେବାକୁ ଥିବା ବେଳେ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଭଳି ମୋଟ 4ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଜୁନ୍ 10ରେ ପ୍ରକାଶ ପାଇବ ଜେଇ ଆଡଭାନ୍ସ ପରୀକ୍ଷା ଫଳ।
ଏହି ପରୀକ୍ଷା, ଜେଇ ଆଡ଼ଭାନ୍ସ ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ କମ୍ପ୍ୟୁଟର ବେସ୍ଡ ହେବାକୁ ଯାଉଛି। ଏହି ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ ପ୍ରୋସେସ୍ ଆରମ୍ଭ ହୋଇଯିବ ମେ 2 ତାରିଖ ଦିନ ସକାଳ 10ଟାରେ ଏବଂ କଣ୍ଟିନ୍ୟୁ ହେବ ମେ 7 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ପିଲାମାନେ ତା'ର ଫିସ୍ ପେମେଣ୍ଟ କରିପାରିବେ 8 ତାରିଖ ପର୍ଯ୍ୟନ୍ତ, 8 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ।
ଜେଇ ମେନ୍ କ୍ୱାଲିଫାଏ କରିଥିବା ଛାତ୍ରଛାତ୍ରୀ କେବଳ ଜେଇ ଆଡଭାନ୍ସ ପରୀକ୍ଷା ହିଁ ଦେଇପାରିବେ। ଏଥର ଓଡ଼ିଶାରୁ ପାଖାପାଖି 45,000 ଛାତ୍ରଛାତ୍ରୀ ଜେଇ ମେନ୍ ପରୀକ୍ଷା ଦେଇଥିବା ବେଳେ ମାତ୍ର 3,000 ଛାତ୍ରଛାତ୍ରୀ ଜେଇ ଆଡଭାନ୍ସଡ ପାଇଁ କ୍ୱାଲିଫାଏ କରିଛନ୍ତି। ତେବେ ଜେଇ ଆଡଭାନ୍ସ କ୍ୱାଲିଫାଏ କରିଥିବା ଛାତ୍ରଛାତ୍ରୀମାନେ ଦେଶର ପ୍ରିମିୟର ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିବା ପାଇଁ ଏବେଠାରୁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି।
ଏବେ ତ ଏଇ ମୁଁ ଡେଲି ଡେଲି ଗୋଟେ କ୍ୱେଶ୍ଚନ୍ ପେପର୍ କରୁଛି, ପ୍ଲସ୍ ସବଜେକ୍ଟ ଗୁଡ଼ା ବି ରିଭାଇଜ୍ କରୁଛି। ଜେଇ ଆଡ଼ଭାନ୍ସ ତ ଭଲ କରିବାକୁ ହୋପ୍ କରୁଛି, କିନ୍ତୁ ସେଇ ଦିନ ଯେମିତି ପରଫର୍ମାନ୍ସ ହେବ ତା ଉପରେ ଡିପେଣ୍ଡ କରିବ।
ମୋର ତ ଫୋକସ୍ ରହିଛି ଜେଇ ଆଡ଼ଭାନ୍ସ, ଏଇଟା କ୍ୱାଲିଫାଏ କରିବାର ଥିଲା। ଜଷ୍ଟ ମାର୍କ ବି ସେତିକି ଆଶା ଥିଲା, ସେତିକି ଅଛି।
ଜେଇ ମେନ୍ ଓ ଓଜେଇ ରାଙ୍କ ଅନୁଯାୟୀ ରାଜ୍ୟରେ ଥିବା ଇଞ୍ଜିନିୟରିଂ କଲେଜଗୁଡ଼ିକରେ ନାମ ଲେଖାହେବ। ଜୁନ୍ 1ରୁ ଏଥିପାଇଁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଓଜେଇ ପକ୍ଷରୁ ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶ୍ରମିକମାନଙ୍କୁ ରାଜ୍ୟ ସରକାରଙ୍କ ଶ୍ରମିକ ଦିବସ ଭେଟି। ବାହାରକୁ କାର୍ଯ୍ୟ କରିବାକୁ ଯାଇ ଫସୁଥିବା ଶ୍ରମିକମାନଙ୍କ ପାଇଁ ରାଜ୍ୟରେ 3ଟି ସହାୟତା କେନ୍ଦ୍ର ଖୋଲିଛନ୍ତି ରାଜ୍ୟ ସରକାର। ଏହାସହ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଥିବା ସୁବିଧା ପାଇଁ ଏକ କମ୍ୟୁନିଟି ରେଡିଓ କ୍ୟାମ୍ପେନ୍ ଶୁଣ ଶ୍ରମିକ ଯୋଜନା ବି ଆରମ୍ଭ ହୋଇଛି। ଜୟଦେବ ଭବନରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ଶ୍ରମିକଙ୍କ କଲ୍ୟାଣ ଉପରେ ଗୁରୁତ୍ୱ ଦେଇଛନ୍ତି।
ଶ୍ରମିକ ଦିବସରେ ଶ୍ରମିକମାନଙ୍କ ପାଇଁ ବୋନାଞ୍ଜା। ରାଜ୍ୟ ସରକାର ଘୋଷଣା କରିଛନ୍ତି ଅନେକ ଶ୍ରମିକ କଲ୍ୟାଣ ଯୋଜନା। ଶ୍ରମିକ ସାରଥୀ ସହିତ ଶୁଣ ଶ୍ରମିକ ଯୋଜନାର ଶୁଭାରମ୍ଭ ହୋଇଛି। ଏଥିସହିତ ପଞ୍ଜୀକୃତ ଶ୍ରମିକମାନଙ୍କ ପାଇଁ ଅନଲାଇନ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ଭୁବନେଶ୍ୱର ଜୟଦେବ ଭବନରେ ଏସବୁ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରମିକ ସାରଥୀ ଯୋଜନାରେ ରାଜ୍ୟର 3ଟି ସ୍ଥାନରେ ଶ୍ରମିକ ସହାୟତା କେନ୍ଦ୍ର ସ୍ଥାପିତ ହୋଇଛି। ବଲାଙ୍ଗୀର କଣ୍ଟାବାଞ୍ଜି, ବରଗଡ଼ର ପଦ୍ମପୁର ଏବଂ ଖୋର୍ଦ୍ଧାର ବାଲୁଗାଁରେ ଖୋଲାଯାଇଛି କେନ୍ଦ୍ର। ଏଠାରେ ପ୍ରବାସୀ ଶ୍ରମିକମାନେ ସୁରକ୍ଷା ସହିତ ଶୋଷଣ କିମ୍ବା ଅସୁବିଧା ସମ୍ପର୍କରେ ଅଭିଯୋଗ କରିପାରିବେ। ଏଥିସହିତ ପ୍ରବାସୀ ଶ୍ରମିକମାନଙ୍କ ସୁବିଧା ପାଇଁ ଏକ କମ୍ୟୁନିଟି ରେଡିଓ କ୍ୟାମ୍ପେନ୍ ଶୁଣ ଶ୍ରମିକ ଯୋଜନା ବି ଆରମ୍ଭ ହୋଇଛି। ଦାଦନ ଶ୍ରମିକ ରୋକିବା କ୍ଷେତ୍ରରେ ଉଦ୍ୟମ ଜାରି ରହିଥିବା ବେଳେ ଶ୍ରମିକଙ୍କ ସାମଗ୍ରିକ ବିକାଶ ଏବଂ ସୁରକ୍ଷା ପାଇଁ ରାଜ୍ୟ ସରକାର ସମସ୍ତ ପଦକ୍ଷେପ ନେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଶ୍ରମିକ ଦିବସ ପାଇଁ ଆମର ଶ୍ରମିକ ଭାଇ ଭଉଣୀ ମାନଙ୍କୁ ମୋର ଶୁଭେଚ୍ଛା। ଶ୍ରମିକ ବନ୍ଧୁ ମାନଙ୍କୁ ଅଧିକାରର ସୁରକ୍ଷା ଓ କଲ୍ୟାଣ ଦିଗରେ ମୋର ଉଦ୍ୟମ ଜାରି ରହିଛି।
ସେହିପରି ଶିଶୁ ଶ୍ରମିକ ପ୍ରଥା ରୋକିବା ପାଇଁ ଏକ 45 ଦିନିଆ ସଚେତନତା ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ନିର୍ମାଣ ଶ୍ରମିକମାନଙ୍କ ପାଇଁ ଏକ ଲୋକସେବା ଅଧିକାର ପୋର୍ଟାଲ ନିର୍ମାଣ ଶ୍ରମିକ.com ଆରମ୍ଭ ହୋଇଛି। ଏହି ଅବସରରେ ଶ୍ରମିକ ନେତାମାନଙ୍କୁ ବିଜୁ ଶ୍ରମିକ ବନ୍ଧୁ ପୁରସ୍କାରରେ ପୁରସ୍କୃତ କରାଯାଇଛି।
ମିନିମମ୍ ୱେଜ୍ ମଧ୍ୟ ସମ୍ପର୍କରେ ରାଜ୍ୟ ସରକାର ବିଚାରାଧୀନ ଅଛି। ଯାହା ଯାହା କଲ୍ୟାଣକାରୀ ଏବଂ ସୁରକ୍ଷାର ପ୍ରଶ୍ନ ଅଛି, ଓଡ଼ିଶା ସରକାର ଶ୍ରମିକ ସଂଗଠନମାନଙ୍କ ସହାୟତାରେ ବହୁତ ବଡ଼ ଧରଣର ଯୋଜନା ଭିତରକୁ ଯାଉଛନ୍ତି ଆଉ ଅଗ୍ରସର ହେଉଛନ୍ତି। ଆଜି ଦିବସରେ ଏ ହେଉଛି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ।
ଶ୍ରମିକ ବନ୍ଧୁ ଆୱାର୍ଡ ମିଳୁଛି, ଏ ବଡ଼ ଗର୍ବର କଥା। ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କର ସାହସିକତା, ତାର ଦାମ୍ଭିକତା, ତାକୁ ପ୍ରେରଣା କରି ଟ୍ରେଡ୍ ୟୁନିୟନ ଜୀବନ ଆଗକୁ ନେଇଛି।
ଶ୍ରମିକ ଦିବସରେ ମୁଖ୍ୟମନ୍ତ୍ରୀ ଶ୍ରମିକମାନଙ୍କୁ ଆଧୁନିକ ଯୁଗର ବିଶ୍ୱକର୍ମା ବୋଲି କହିବା ସହ ସରକାରୀ ଯୋଜନା ସବୁ କିଭଳି ଶ୍ରମିକମାନଙ୍କ ପାଖରେ ପହଞ୍ଚିବ ସେ ନେଇ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶ୍ରମିକ ଦିବସ ଅବସରରେ ଅଲ୍ ଓଡ଼ିଶା ଶିଳ୍ପ ଶ୍ରମିକ ମହାସଂଘ ପକ୍ଷରୁ ଭୁବନେଶ୍ୱରରେ ଏକ ଶୋଭାଯାତ୍ରା ଆୟୋଜିତ ହୋଇଛି। ଲିଙ୍ଗରାଜ ବିସ୍କୁଟ ୱାର୍କର୍ସ ୟୁନିୟନ ଏବଂ ଅଲ୍ ଓଡ଼ିଶା ଶିଳ୍ପ ଶ୍ରମିକ ମହାସଂଘ ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାରେ ଶତାଧିକ ଶ୍ରମିକ ଯୋଗ ଦେଇଥିଲେ। ସାରା ଦେଶରେ ଚାଲିଥିବା ଶ୍ରମିକ ମାରଣ ନୀତି ପ୍ରତିବାଦରେ ଶ୍ରମିକମାନେ ଏକାଠି ହେବାକୁ ଶ୍ରମିକ ନେତାମାନେ ଆହ୍ୱାନ ଦେଇଛନ୍ତି।
ଯେମିତି ପୂର୍ବରୁ ଆମେ ଶୋଷିତ ହେଇ ଆସୁଥିଲେ, ଏବେ ବି ସେଇ ଶୋଷିତ ହେଇ ଆସୁଛୁ। ଆମ ଶ୍ରମିକ ଭିତରେ ମୋର ଗୋଟିଏ କଥା ହେଲା, ଆମେ ସମସ୍ତେ ଏକ ହେବା, ନିଜ ଅଧିକାର ନିଜ ହକ୍ ଭିତରେ ସଚେତନ ହେବା, ଆଉ ଆମେ ଗୋଟେ ସୁସ୍ଥ ଶ୍ରମିକ ସମାଜ ଗଠନ କରି ଆମେ ଦୁନିଆରେ ଗୋଟେ।
ସୁନ୍ଦରଗଡ଼ ଜିଲ୍ଲା ଏକ ଶିଳ୍ପବହୁଳ ଜିଲ୍ଲା ଭାବେ ପରିଚିତ। ଜିଲ୍ଲାରେ ଥିବା କାରଖାନା ଏବଂ ଘରୋଇ ସଂସ୍ଥାରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକମାନେ ସର୍ବନିମ୍ନ ମଜୁରୀ ପାଉନଥିବା ଅଭିଯୋଗ ହୋଇଛି। ଏମିତିକି ଏମାନେ ସମସ୍ତ ସରକାରୀ ଯୋଜନାଠାରୁ 100 କୋଶ ଯୋଜନାରେ। ଜିଲ୍ଲା ଶ୍ରମ ବିଭାଗ ସବୁ ଜାଣିବି ଚୁପ୍। ଠିକା ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ସହ ସମସ୍ତ ସରକାରୀ ସୁବିଧା ସୁଯୋଗ ଦେବାକୁ ଶ୍ରମିକ ଦିବସରେ ଦାବି ହୋଇଛି।
ଶ୍ରମିକ ଦିବସରେ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ନେଇ ରାଲି ଓ ଶୋଭାଯାତ୍ରା। ଏଥିରୁ ବାଦ୍ ପଡ଼ିନି ଇସ୍ପାତ ସହର ରାଉରକେଲା। ତେବେ ଅନ୍ୟତମ ଶିଳ୍ପ ଜିଲ୍ଲା ଭାବରେ ପରିଗଣିତ ସୁନ୍ଦରଗଡ଼ ଜିଲ୍ଲାରେ ଏବେ ବି ଦୁରବସ୍ଥା ଦେଇ ଗତି କରୁଛନ୍ତି ଶ୍ରମିକ। ଏବେ ବି ଧାର୍ଯ୍ୟ ପାରିଶ୍ରମିକ ପାଇଁ ଲଢୁଛନ୍ତି ଏମାନେ। ସବୁଠୁ ଖରାପ ଅବସ୍ଥାରେ ଅଛନ୍ତି ଠିକା ଶ୍ରମିକ। ଜିଲ୍ଲାରେ ମୋଟ 72ଟି ବଡ଼ କାରଖାନାରେ ପାଖାପାଖି 10,000ରୁ ଅଧିକ ଠିକା କର୍ମଚାରୀ କାମ କରୁଛନ୍ତି। ହେଲେ ଏମାନଙ୍କୁ ନା ମିଳୁଛି ସରକାରଙ୍କର ଧାର୍ଯ୍ୟ ସର୍ବନିମ୍ନ ମଜୁରୀ, ନା ଇଏସ୍ଆଇ ଓ ପିଏଫ୍ର ସୁବିଧା। ସବୁ ଜାଣିବି ଜିଲ୍ଲା ଶ୍ରମ ବିଭାଗ ଚୁପ୍।
ବେକାରୀ ଏତେ ବଢ଼ିଯାଇଛି ଯେ ସେମାନେ ଚାକିରି ଆଜି ଦିନେ ଆପଣ ଯଦି ସର୍ବନିମ୍ନ ମଜୁରୀ ମାଗିବେ, ଠିଆ ହେଇଛି ପଛରେ ଲୋକ, ସେ ତାଠାରୁ କମ୍ ମଜୁରୀରେ କାମ କରିବା ପାଇଁ ତିଆରି ହେଇକରି ଅଛି। ପ୍ରତି ମାସରେ 10 ଲକ୍ଷ ଶ୍ରମିକ ତିଆରି ହେଉଛି, ଯୁବକ ତିଆରି ହେଉଛି ଶ୍ରମିକ ଭାବରେ କାମ କରିବା ପାଇଁ, ଚାକିରି ନାହିଁ। ତେଣୁ ଏଇ ୟାର ସୁଯୋଗ ମାଲିକମାନେ ନେଉଛନ୍ତି।
ସ୍କିଲ୍ର ଯେଉଁ ଜବ୍ ଏମାନେ ଅନସ୍କିଲ୍ ଲୋକମାନେ କରୁଛନ୍ତି, ତାଙ୍କ ସ୍କିଲ୍ ଜବ୍ ଦିଆହେଉନି। ଅନେକ ଜାଗାରେ EPF facility ଦିଆଯାଉନି, ଅନେକ ଜାଗାରେ ESI facility ମିଳୁନାହିଁ। ଯେଉଁ ଠିକା ଶ୍ରମିକଙ୍କ ପାଇଁ ଯେଉଁ ଆଇନ ଅଛି, ସେ ଆଇନର ଠିକ୍ ଭାବରେ ପାଳନ କରାଯାଉନାହିଁ ଆଉ ଫିଲ୍ଡରେ ପୁରା ଉଲ୍ଲଂଘନ କରାଯାଉଛି। ତା ଫଳରେ ଠିକା ଶ୍ରମିକମାନେ ପୁରା ଏକ୍ସପ୍ଲଏଟ୍ ହେଉଛନ୍ତି।
ସେପଟେ ଠିକା ଶ୍ରମିକ କେମିତି ସବୁ ସୁବିଧା ସୁଯୋଗ ପାଇବେ ସେ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। ସରକାରୀ ନିୟମ ଖିଲାପ କରିଥିବା 250ଟି ସଂସ୍ଥା ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସେ ସୂଚନା ଦେଇଛନ୍ତି।
ହଁ, ସେ ଯେଉଁମାନେ ଆଇନ ଖିଲାପ କରୁଛନ୍ତି, ଯେଉଁମାନେ ଆମର ଶ୍ରମ ଆଇନକୁ ଖିଲାପ କରୁଛନ୍ତି, ତ ଆମେ ତ ତାଙ୍କ ବିରୁଦ୍ଧରେ ଆମର ଯେଉଁ ଅଛି ପ୍ରୋସେସ୍ ଅଛି, ଆମର ଆଇନ ଅନୁସାରେ ଆମେ ତାଙ୍କ ନାଁରେ ସବୁ ମକଦ୍ଦମା ଦାୟର କରୁଛୁ। ଆମର ମାନ୍ୟବର କୋର୍ଟରେ ମକଦ୍ଦମା ଦାୟର କରୁଛୁ ଏବଂ କୋର୍ଟ ତାକୁ ହିୟରିଂ କରି ତାଙ୍କ ଉପରେ ପେନାଲ୍ଟି ଜୋରିମାନା ପକାଉଛନ୍ତି।
ରାଉରକେଲା ଇସ୍ପାତ କାରଖାନା ପ୍ରତିଷ୍ଠା ହେବା ପରେ ରାଉରକେଲା ସହର ସହ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଶିଳ୍ପ ଗଢ଼ି ଉଠିଛି। ହେଲେ ଏହି ଶିଳ୍ପ ସଂସ୍ଥାଗୁଡ଼ିକରେ କାମ କରୁଥିବା ଶ୍ରମିକଙ୍କ ଅବସ୍ଥାରେ ସେମିତି କିଛି ପରିବର୍ତ୍ତନ ଆସିପାରିନି। ଏବେ ବି ଅନେକ ଅବହେଳିତ ଓ ଶୋଷିତ ଅବସ୍ଥାରେ ଅଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ବଜ୍ରପାତର ମୁକାବିଲା ପାଇଁ ସରକାରୀ ପ୍ରୟାସ। ବଜ୍ରପାତ ହେବାର 45ରୁ 30 ମିନିଟ୍ ପୂର୍ବରୁ ଲୋକଙ୍କୁ ମିଳିପାରିବ ଆଗୁଆ ସୂଚନା। ଏମିତି ଏକ ଉଦ୍ୟମକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ବିଶ୍ୱର ପ୍ରାୟ 90ଟି ଦେଶରେ ସଫଳତାର ସହ ପ୍ରାକ୍ ବଜ୍ରପାତର ସୂଚନା ଦେଇପାରୁଥିବା ଆର୍ଥ ନେଟୱାର୍କ କମ୍ପାନୀ ସହିତ ଏନେଇ ସରକାରୀ ଭାବେ ଆରମ୍ଭ ହୋଇଛି ପ୍ରାରମ୍ଭିକ ପର୍ଯ୍ୟାୟ କଥାବାର୍ତ୍ତା।
ମୃତ୍ୟୁର ବାହକ ସାଜିଛି ବଜ୍ରପାତ। ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ ବି ରାଜ୍ୟରେ ପ୍ରତିବର୍ଷ ବଜ୍ରପାତରେ ହାରାହାରି 400 ଲୋକଙ୍କ ଜୀବନ ଯାଉଛି। ସରକାରୀ ତଥ୍ୟ କହୁଛି, ଗତ 5 ବର୍ଷ ଭିତରେ ରାଜ୍ୟରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା 1939, ଯାହା ଅନ୍ୟ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ମୃତ୍ୟୁଠାରୁ ଅଧିକ। 2013-14ରେ ରାଜ୍ୟରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା ଥିଲା 372। 2014-15ରେ ବଜ୍ରପାତରେ ମୃତ୍ୟୁ 311 ଥିବାବେଳେ 2015-16ରେ ମୃତ୍ୟୁ ସଂଖ୍ୟା ଥିଲା 402। ସେହିପରି 2016-17ରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା ଥିଲା 398। ତେବେ 2017-18 ବର୍ଷରେ ରାଜ୍ୟରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା 15% ବଢ଼ିଛି। କେବଳ 2017-18ରେ ରାଜ୍ୟରେ ବଜ୍ରପାତରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 456ରେ। ପ୍ରତି 2 ଡିଗ୍ରୀ ତାପମାତ୍ରା ବୃଦ୍ଧିରେ ବଢ଼ୁଛି ବଜ୍ରପାତ ଜନିତ ମୃତ୍ୟୁ।
କ୍ଲାଇମେଟ୍ ଚେଞ୍ଜ ହେଉଛି ଏବଂ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି, ସେଥିପାଇଁ ଏଇ ଯେଉଁ ଲାଇଟନିଂର ଇନସିଡେଣ୍ଟ ଆଗକୁ ଆହୁରି ଦେଖାଯିବ। ଏବଂ ଏଇ ଲାଇଟନିଂ ତ ଇନସିଡେଣ୍ଟକୁ ତ ଆମେ କମେଇ ପାରିବୁନି, କିନ୍ତୁ ଲାଇଟନିଂର ଯେଉଁ ସୂଚନା ଲୋକମାନଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତିବଦ୍ଧ।
ବର୍ଷା ଋତୁରେ ଆମର ଯେଉଁ ଲୋକ ମରୁଛନ୍ତି ଅଧିକ ଜୁଲାଇ ଅଗଷ୍ଟ ମାସରେ, ସେହି ସମୟରେ ଆମର ଗୋଟେ ବ୍ରେକ୍ ମନସୁନ୍ କଣ୍ଡିସନ୍ ରହୁଛି, ସବୁଦିନେ ବର୍ଷା ହେଉନି, କିନ୍ତୁ ଟିକେ ଖରା ହେଇଯାଉଛି। ଖରା ହେଲେ ସେ କ୍ଲାଉଡ଼ଟା ଅଳ୍ପ ହାଇଟ୍ ଯାଉଛି, କିନ୍ତୁ ଏହି ସମୟରେ ମାର୍ଚ୍ଚରୁ ଜୁନ୍ ଭିତରେ କ୍ଲାଉଡ଼ ହାଇଟ୍ଟା 15-16 କିଲୋମିଟର ହାଇଟ୍କି ପଳେଇ ଯାଉଛି, କିନ୍ତୁ ସେ ସମୟରେ ହାର୍ଡଲି 3-4 କିଲୋମିଟର ହାଇଟ୍ ପଳାଉଛି। ଅଳ୍ପ ହାଇଟ୍ରେ ସେ ସାଉଣ୍ଡଟା ବି ତାର ଅଧିକ ଜଣାପଡ଼ୁନି, ମାନେ ଥଣ୍ଡର ସାଉଣ୍ଡଟା। ଏବେ କ'ଣ ସାଉଣ୍ଡଟା ବହୁତ ଜୋର ହେଉଛି, ବହୁତ ଲୋକ ଜାଣିପାରୁଛନ୍ତି, କିନ୍ତୁ ବର୍ଷା ଋତୁରେ ଜାଣିପାରୁନାହାନ୍ତି।
ରାଜ୍ୟରେ ସର୍ବାଧିକ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବଜ୍ରପାତରେ ଅଧିକ ମୃତ୍ୟୁ ଘଟୁଛି। ମାର୍ଚ୍ଚରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବଜ୍ରପାତର ପ୍ରଭାବ ଅନୁଭୂତ ହେଉଥିବା ବେଳେ ଜୁଲାଇ ଅଗଷ୍ଟ ମାସରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ସର୍ବାଧିକ। ତେବେ ଏହାର ମୁକାବିଲା ପାଇଁ ଅନ୍ତର୍ଜାତୀୟ ସ୍ତରରେ ପରିଚିତ କମ୍ପାନୀ ଆର୍ଥ ନେଟୱାର୍କର ସହାୟତା ନେବାକୁ ଯାଉଛନ୍ତି ରାଜ୍ୟ ସରକାର। ବୈଷୟିକ ଜ୍ଞାନକୌଶଳ ଦ୍ୱାରା ଏହି କମ୍ପାନୀ ବଜ୍ରପାତ ହେବାର 45ରୁ 30 ମିନିଟ୍ ଭିତରେ ଦେଇପାରିବ ପ୍ରାକ୍ ସୂଚନା। ନିର୍ଦ୍ଦିଷ୍ଟ ଭାବେ କେଉଁ ଅଞ୍ଚଳରେ ରହିବ ବଜ୍ରପାତର ପ୍ରଭାବ ସେ ନେଇ ସୂଚନା ମିଳିପାରିବ। ଆନ୍ଧ୍ରପ୍ରଦେଶ ଓ ଏକାଧିକ ରାଜ୍ୟରେ ଏହି ଉଦ୍ୟମ ସଫଳ ହୋଇଥିବା ବେଳେ ରାଜ୍ୟ ସରକାର ଏହାକୁ ଆପଣାଇବାକୁ ଆଗ୍ରହୀ ହୋଇଛନ୍ତି।
So basically what we do is we have ground sensors which collect data, which is both cloud to ground lightning as well as in-cloud lightning. So we are able to detect that. So we are able to disseminate these early warnings for any sort of severe weather, including lightning, through mobile apps or SMS services or through other media sources like TV channels or FM radio.
Bhubaneswar OSDMରେ ଏଇଟା ଲୋକେସନ୍ ହେବ। OSDMରେ ସେମାନେ ୟୁଜିଂ ରିମୋଟ୍ ସେନ୍ସିଂ ଆଣ୍ଡ ମାନେ କ୍ଲାଉଡ୍ ଭିତରେ ଯେଉଁ ଇଲେକ୍ଟ୍ରିସିଟି ଅଛି ତାକୁ ଡିଟେକ୍ଟ କରି ସେ କହିପାରିବେ ଦ୍ୟାଟ୍ ଏ ଗାଁରେ ଏତେବେଳେ ୱିଦିନ୍ ହାଫ୍ ଆନ୍ ଆୱାର ଏଇଟା ଲାଇଟନିଂ ହେବାକୁ ଯାଉଛି ଆଣ୍ଡ ସିଭିୟର ରହିବ ନା ଲାଇଟ୍ ରହିବ ନା ମିଡ଼ିୟମ୍ ରହିବ।
ପୂର୍ବରୁ ଡପ୍ଲର ରାଡାର ଦ୍ୱାରା ବଜ୍ରପାତର ପ୍ରାକ୍ ସୂଚନା ମିଳିପାରୁଥିଲେ ମଧ୍ୟ ଏହା ନିର୍ଦ୍ଦିଷ୍ଟ ଭାବେ କେଉଁ ଅଞ୍ଚଳରେ ହେବ ତାହା ସ୍ପଷ୍ଟ ହୋଇପାରୁନଥିଲା। ଏବେ ଏହି ନୂଆ ଜ୍ଞାନକୌଶଳ ଦ୍ୱାରା ଅଧିକ ଧନଜୀବନ ସୁରକ୍ଷିତ ହେବ ବୋଲି ସରକାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।